ପହଞ୍ଚିଛ।
ଆଚ୍ଛା।
ଏ ହେଲା ଦ୍ୱାରକା ନଗରର ଆଖଡ଼ା ଶାଳ। ଦ୍ୱାରକା ନଗରଟା କୋଉ ଜାଗାରେ ଅଛି ଜାଣିଛ ନା ମା?
କୋଉ ଜାଗାରେ?
ଯୋଉଠି ଭଗବାନ ଶ୍ରୀକୃଷ୍ଣ ବାସ କରିଛନ୍ତି। ଅର୍ଜୁନ ମହାପ୍ରଭୁ 12 ବର୍ଷ ପାଇଁ ବନବାସକୁ ଚାଲି ଯାଇଛନ୍ତି। ଅଜ୍ଞାତ ବନବାସ ପୁରିବା ପାଇଁ 3 ଦିନ ବାକି ଅଛି। ସେ ବୁଲି ବୁଲି ଆସି ଶ୍ରୀକୃଷ୍ଣ ତାଙ୍କ ସଖାକୁ ଭେଟିବା ପାଇଁ ଆସିଛନ୍ତି। ଆସିଲା ସମୟରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଯଦି ଅର୍ଜୁନଙ୍କୁ ମୁଁ ଦ୍ୱାରକାପୁରରେ ରଖିଦେବି, ତାହେଲେ ଦୁର୍ଯ୍ୟୋଧନ ରାଜା ଜାଣିବ, ଜାଣିଲେ ପୁଣି ଥରେ ତାଙ୍କୁ 12 ବର୍ଷ ବନବାସକୁ ପଠେଇଦବ।
ପଠେଇଦବ।
ଏହା ବିଚାର କରି ଅର୍ଜୁନ ବାବୁଙ୍କୁ ନେଇ କୋଉ ଜାଗାରେ ରଖିଲା?
କୋଉ ଜାଗାରେ?
ସେହି ଦ୍ୱାରକା ନଗରରେ ଆଖଡ଼ା ଶାଳ ଥିଲା, ସେଇ ଆଖଡ଼ା ଶାଳ ନେଇକି ରଖିଲା। ଅର୍ଜୁନ ମହାପ୍ରଭୁ ଶୟନ କରିଥିବା ସମୟରେ ତୁମେ ଆସି ତାଙ୍କର ଦଶନାମ ଧରି ବାରମ୍ବାର ଡାକ ଦେଲ। ଅର୍ଜୁନ ବାବୁଙ୍କର କଣ ଅବସ୍ଥା ହୋଇଛି ଜାଣିଛ କି ନା? ଉଚ୍ଚେ ଡାକିଲ ନିଦ୍ରା ଭାଜିଲେ ଚେତିଲେ ବୀର ବର, ଉଚ୍ଚେ ଡାକିଲ ନିଦ୍ରା ଭାଜିଲେ ଚେତିଲେ ବୀର ବର, ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର, ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର, କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର। ରାଗୁଛନ୍ତି କାହିଁକି ଆଜ୍ଞା ଏମିତି? ଏ ମା, ଏ ତୁମେ ଯେତେବେଳେ ଅର୍ଜୁନଙ୍କର ଦଶନାମ ଧରି ଡାକିବା ହେତୁ ଅର୍ଜୁନ ମହାପ୍ରଭୁଙ୍କର ନିଦ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ସେ କଣ ପଚାରୁଛନ୍ତି ଜାଣିଛ ମା?
କଣ ପଚାରୁଛନ୍ତି?
କାହାର ଯେ ମା, କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଯେ ମା, କାହାର ବାମା, କେଉଁ ଦେଶେ ତୁମ ଘର? ନାମ ଗ୍ରାମ କହି ମୋ ସନ୍ଦେହ ଦୂର କର, ନାମ ଗ୍ରାମ କହି ମୋ ସଂଶୟ ଦୂର କର, କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର। କିଏ କହୁନ କାହିଁକି ନାମ ତୁମର? ଏ ମା, ଏ ମୋ ଗେଲା ଝିଅଟି ପରା, ମୋ ସୁନା ଝିଅଟି। ନାମଗ୍ରାମ ମୋ ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି ମା, ଗୋଟିଏ ଥର ନାମଗ୍ରାମ କହିଦିଅ, କହିଦିଅ ମା।
ହଁ।
କହିଦିଅ।
ଦେଖି ଦିଅନ୍ତୁ।
ତମେ ଯଦି
ଦେଖି ଦିଅନ୍ତୁ, ବର୍ତ୍ତମାନ ଆସୁଛନ୍ତି ଯାଦୁଗର।